ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ମାଙ୍ଗଳିକ କାର୍ଯ୍ୟ ପାଇଁ ଆଲୋଚନା କରିପାରନ୍ତି। ବିପଦରେ ପଡ଼ି ହଇରାଣ ହେବେ। ବନ୍ଧୁ ସହଯୋଗ ମିଳିବ। ସାମାଜିକ ସମ୍ପର୍କ ବଢ଼ିବ। ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ଆଜି ଗୃହରେ ମନୋମାଳିନ୍ୟ ଘଟିପାରେ। ଉଦ୍ବେଗ ପ୍ରକାଶ କରିବେ। ଅସୁବିଧା ଏଡ଼ାଇ ପାରିବେ। ବିପଦରେ ପଡ଼ି ମଧ୍ୟ ଭାଇକୁ ସାହାଯ୍ୟ କରିବେ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ବହୁଦିନର ମତାନ୍ତର ଆଜି ସମାଧାନ ହେବ। ଅବାଞ୍ଛିତ ପରିସ୍ଥିତି ଉପୁଜିବ। ହଠାତ୍ ବିପଦରେ ପଡ଼ିପାରନ୍ତି। ଯାତ୍ରାଦିରେ ଆଗ୍ରହ ବଢ଼ିବ। ପରିଶ୍ରମ ମଧ୍ୟମ ହେବ। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। ମାନସିକ ଦୁଶ୍ଚିନ୍ତା ବଢ଼ିବ। ମାଙ୍ଗଳିକ କାର୍ଯ୍ୟରେ ମନ ବଳାଇବେ। ମାଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିବେ। ଅର୍ଥାଭାବ ଦୂରେଇ ଯିବ। ଏବେ ଜାଣିବା ସିଂହ ରାଶି ବିଷୟରେ। ବହୁ ଦିନରୁ ରହୁଥିବା ଅର୍ଥଭାବ ଏଡ଼ାଇ ପାରିବେ। ସଞ୍ଚୟ କରିବାରେ ମନ ବଳିବ। ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଦେଖାଯିବ। ଉଦ୍ଯୋଗୀ ହୋଇପାରନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ପରିବେଶ ସୁଖକର ହେବ। କାର୍ଯ୍ୟରେ ଉନ୍ନତି ଘଟିପାରେ। ପୈତୃକ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଉପୁଜିବ। ବନ୍ଧୁ ପାଖରେ ନିନ୍ଦିତ ହେବେ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆର୍ଥିକ ଅବସ୍ଥାରେ ଉନ୍ନତି ହେବ। ଆଶାବାଦୀ ହେବେ। ଆୟ ଆପଣଙ୍କର କମିବ। ଧାତୁ ପଦାର୍ଥ ପାଇପାରନ୍ତି। ମାନସିକ ଭାରସାମ୍ୟ ହରାଇବେ। ଏବେ ଜାଣିବା ବିଛା ରାଶି ବିଷୟରେ। ବାଦ ବିବାଦ ଲାଗି ରହିବ। କାର୍ଯ୍ୟରେ ବିଭ୍ରାଟ ସୃଷ୍ଟି ହେବ। ଦୁଃସାହସ କରିବେ। ଦୁର୍ବଳ ବୋଧ କରିବେ। ଚିନ୍ତାରୁ ମୁକ୍ତି ମିଳିବ। ବର୍ତ୍ତମାନ ଜାଣିବା ଧନୁରାଶି ବିଷୟରେ। ଆର୍ଥିକ ଲାଭ ଘଟିବ। ଦେବପୂଜା କରିବେ। କର୍ମକ୍ଷେତ୍ରରେ ଶାନ୍ତି ପାଇବେ। ପରିଶ୍ରମରୁ ଉନ୍ନତି ମିଳିପାରେ। ଦୁଃଖିତ ହେବା ଅନୁଚିତ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ସକାଳୁ ସକାଳୁ ବନ୍ଧୁ ମିଳନ ହେବ। ପୈତୃକ ସମ୍ପତ୍ତି ଉଦ୍ଧାର କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ଆଗ୍ରହ ବଢ଼ିବ। ଆୟ ମଧ୍ୟମ ଧରଣର ରହିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣଙ୍କର ଚିନ୍ତା ଦୂର ହୋଇଯିବ। ମାନ ସମ୍ମାନ ବୃଦ୍ଧି ପାଇବ। କଳହରେ ପଡ଼ିପାରନ୍ତି। ବନ୍ଧୁ ସାହାଯ୍ୟ ମିଳିବ। ମହିଳାମାନେ ଦୁଃଖ ପ୍ରକାଶ କରିବେ। ଶେଷରେ ଜାଣିବା ମୀନରାଶି ବିଷୟରେ। ଆତ୍ମୀୟ ବିରୋଧ ଘଟିବ। ପୈତୃକ ସମ୍ପତ୍ତି ଯୋଗୁଁ ମାଲି ମୋକଦ୍ଦମା ସୃଷ୍ଟି ହେବ। ଧର୍ମ ବିଶ୍ୱାସ ଉପୁଜିବ। ସେବାମୂଳକ କାର୍ଯ୍ୟରେ ଆଗ୍ରହୀ ହେବେ।